ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 820 କୋଟି ଟଙ୍କା ବ୍ୟୟରେ 36ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ମାର୍ଟ କାର୍ଡ ପାଇଁ ହିତାଧିକାରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଆଜିର ଦିନଟି ଗଜପତିବାସୀଙ୍କ ପାଇଁ ଉତ୍ସାହର ଦିନ ରହିଥିଲା। ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି ସ୍ମାର୍ଟ କାର୍ଡ। ଏହି ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଗରିବ ହିତାଧିକାରୀ ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ସହାୟକ ହେବାକୁ ଥିବା ବେଳେ ଜିଲ୍ଲାକୁ ପ୍ରଗତି ପଥରେ ଆଉ ପାଦେ ଆଗେଇ ନେବା ପାଇଁ 820 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯାଇଛି।
କଣ କହିବେ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ସ୍ମାର୍ଟ କାର୍ଡ ଆମର ଗଜପତି ଜିଲ୍ଲାରେ ଆଜି, ଏହା ଲୋକଙ୍କୁ କେତେ ସହାୟତା ଆସିବ ଏବଂ କଣ ସବୁ ଉପଲବ୍ଧି କରିପାରିବେ ଆଗକୁ?
ନିଶ୍ଚିତ ଭାବରେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଅତି ଖୁସିର ଦିନ, କାରଣ ଆପଣମାନେ ଜାଣିଥିବେ ଚତୁର୍ଥ ପର୍ଯ୍ୟାୟରେ ଗଜପତି ଜିଲ୍ଲାକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଲେକ୍ଟ କରିଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ଆଇଛନ୍ତି। ଗଞ୍ଜାମ ହେଉଛି ସବୁଠୁ ବଡ଼ ଜିଲ୍ଲା ଓଡ଼ିଶାର, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ସବୁ, କିନ୍ତୁ ଆକୁ ପ୍ରିପେୟାର କରିଛନ୍ତି। କାରଣ ହେଲା ଯାହା ସେ କହିଲେ ଯେ ମୋର ବାପା ବିଜୁ ପଟ୍ଟନାୟକଙ୍କର ଏ ମାଟି ସହିତ ସମ୍ପର୍କ, ମହାରାଜା କୃଷ୍ଣ ଗଜପତିଙ୍କ ସମ୍ପର୍କ, ତାଙ୍କ ପାଇଁ ତାଙ୍କର ଏଇଟା ଗୋଟେ ସ୍ପେଶାଲ ଆଟ୍ରାକ୍ସନ ଜିଲ୍ଲା ପାଇଁ ଅଛି। ତେଣୁ ଚତୁର୍ଥ ନମ୍ବର କରିଛନ୍ତି, ତେଣୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଏହା ଦ୍ୱାରା ମାନେ ସାରା ଭାରତ ବର୍ଷରେ କୌଣସି ପ୍ରଦେଶରେ ଏଭଳିଆ ସୁବିଧା ହେଇନାହିଁ। ଏ ଗୋଟେ ATM card ଭଳି, ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ, କୌଣସି ଇନ୍ସୁରାନ୍ସ ସହିତ ଲିଙ୍କ ନାହିଁ, କିଛି ନାହିଁ, ସିଧାସଳଖ ଚିକିତ୍ସା ହେବ, ବିଲ୍ ପହଞ୍ଚିବ, ଟଙ୍କା ଟ୍ରେଜେରୀରୁ ଚାଲିବ ସେ ହସ୍ପିଟାଲ। ଏବଂ କେବଳ ସରକାରୀ ହସ୍ପିଟାଲ ନାହିଁ, 200 ହସ୍ପିଟାଲ, ତାର ଆପୋଲୋ ଅଛି, କେୟାର ଅଛି, ଫୋର୍ଟିସ୍ ଅଛି, ବଡ଼ ବଡ଼ ହସ୍ପିଟାଲ ସବୁ ଯାକ ଅଛି, ଛୋଟ ମୋଟ ଅଛି ମଧ୍ୟ। ଇଭେନ୍ ମୁଁ ବ୍ରହ୍ମପୁରରେ ଦେଖିଛି, ଆମର ବ୍ରହ୍ମପୁରରେ 2-3ଟା ଛୋଟ ଛୋଟ ହସ୍ପିଟାଲ ମଧ୍ୟ ଇନକ୍ଲୁଡ କରୁଛନ୍ତି। କାହିଁକି ହଠାତ୍ ସେ ଲୋକଟା ସୁବିଧା ପାଇବ, ହଠାତ୍ ମାନେ କ୍ୟାଜୁଆଲିଟିରେ ବାଲା ଏମର୍ଜେନ୍ସି ସର୍ଭିସ ପାଇପାରିବ, ସେଟା
ଅନ୍ୟାନ୍ୟ ବ୍ଲକରେ କେମିତି ଚାଲିଛି? ୱାଇଜ ଏବଂ ପଞ୍ଚାୟତ ୱାଇଜ ଏହାର କେଉଁ ସ୍ତରରେ ଏହା ବଣ୍ଟନ କାର୍ଯ୍ୟ ରହିବ?
ଆମର ଆଜି ଏଠି ଅନରେବଲ ସିଏମଙ୍କର ଇନଅଗୁରେସନ ପରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଜିପି ପଏଣ୍ଟରେ ଆଉ ଆମର ମ୍ୟୁନିସିପାଲିଟି ଏନ୍ଏସି ପଏଣ୍ଟରେ ସାଇମଲ୍ଟେନିୟସ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଯେଉଁଠି ଆମର ସାର୍ ଆରମ୍ଭ କଲେ ଆଣ୍ଡ ସେପଟ ସାଇଡ଼ରେ ଆମର ସେଠି ଆରମ୍ଭ ହେଇଯାଇଛି। ଆଗାମୀ 4 ଦିନ ଭିତରେ ଆମର ପ୍ରତ୍ୟେକ ଦିନର 5 5 ଜିପିର ସ୍କେଡ୍ୟୁଲ୍ କରିକିରି ଟୋଟାଲ 149 ଜିପି ଆଉ 10 10ଟା ୱାର୍ଡ଼ ଆମର ଏନ୍ଏସି ମ୍ୟୁନିସିପାଲିଟିରେ କଭରେଜ ହେବ। ଏଥିରେ ଆମର ପ୍ରତ୍ୟେକ ଲୋକଙ୍କ ପାଖରେ ଚିରକୁଟ distribution with time and date for collection ହେଇଯାଇଛି। ଯେଉଁମାନେ ନ ଯାଇପାରିବେ, ତାଙ୍କୁ ଜିଲ୍ଲା ପ୍ରଶାସନ ନିଜେ ତାଙ୍କ ଘରକୁ ଯାଇକି ଦେବେ।
ଆଚ୍ଛା, ଏଥିରେ ମୁଖ୍ୟତଃ କେଉଁ ହିତାଧିକାରୀ ମାନେ ଏଟାର ବେନିଫିଟ ପାଇପାରିବେ?
ଏଇଟା ଆମର ଫ୍ୟାମିଲି ବେସ୍ଡ କାର୍ଡ଼ ଅଛି, ଯେଉଁଥିରେ ଆମର ଲେଡ଼ିଜ୍ ମାନଙ୍କର 10 ଲାକ୍ସର କଭରେଜ ଅଛି, ହେଲ୍ଥ କେୟାର କଭରେଜ ଅଛି, ଆଉ ମେଲ୍ ମେମ୍ବରଙ୍କର 5 ଲାକ୍ସର କଭରେଜ ଅଛି। ତା ଦେହରେ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଫ୍ୟାମିଲିରେ ପାଞ୍ଚ ଜଣ ଅଛନ୍ତି, ଜଣେ ଲେଡ଼ିଜ୍ଙ୍କର ଦେହ ଖରାପ ହେଲା, 2 ଲାକ୍ସର ବିଲିଂ ଯଦି ଅଛି, ନେକ୍ସଟ ମେଲ୍ ମେମ୍ବର ପାଇଁ 3 ଲାକ୍ସର ଆଭେଲେବିଲିଟି ରହିବ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଯୋଉ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କଲେ, କଣ ସେଥିରେ ରହି
820 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଶୁଭ, କ'ଣ କ'ଣ ପ୍ରକଳ୍ପ ରହିଛି ଆଉ କେତେ ସାହାଯ୍ୟ ସହାୟକ ହେବ ଜିଲ୍ଲାବାସୀ?
ଆମର ଆଜି ଯେଉଁ ଶିଳାନ୍ୟାସ ହେଇଛି, ପ୍ରାୟ ହାଡ଼ଭାଙ୍ଗିର ଯେଉଁ water distribution, drinking water mega ପ୍ରୋଜେକ୍ଟଟା ହେଇଛି, ତ ଏ ୱାଟର ପ୍ରୋଜେକ୍ଟଟା ଆମର ଇମିଡ଼ିଏଟଲି ଆରମ୍ଭ କରାଯିବ।
ଆଚ୍ଛା, ଆଉ କିଛି ଅନ୍ୟାନ୍ୟ କଣ ରହିଛି ଯାହାକି ଫୋକସକୁ ଆସିପାରୁଛି ଗଜପତି?
ଆମର ବିଶେଷ କରି ଏଥର ମିଶନ ଶକ୍ତି ଗୃହ, ଆମର ଯେଉଁ RD road ଗୁଡ଼ାକ, ତାପରେ ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରୋଜେକ୍ଟ ଆକ୍ରସ୍ ଭିଲେଜେସ୍ ଆଜି ବି ଇନଗୁରେସନ୍ କରାଯିବ।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଘୋଷଣା ସମୟରେ ମଧ୍ୟ କୁହାଯାଇଛି ଯେ ବ୍ରହ୍ମପୁର ଟୁ ପାରଳାଖେମୁଣ୍ଡି କଣ୍ଟ୍ରାକ୍ଟ ଯେଉଁ ଓଡ଼ିଶା ରାସ୍ତାଟା ମଧ୍ୟ ଶୁଭ ଦିଆଯାଇଛି।
ଆଗାମୀ ଦିନରେ ତା ପାଇଁ ବି ସୁଯୋଗ ଯିବ।
ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚିହ୍ନିତ ହୋଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଆମ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆରମ୍ଭ ହେଲାଣି, ଆରମ୍ଭ ହେବ।
ବନ୍ଧୁଗଣ, ଉପସ୍ଥିତ କାଶୀନଗର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଭାଇ ଭଉଣୀ, ଆଜି ଏ କାର୍ଯ୍ୟକ୍ରମ କାହିଁକି ଆବଶ୍ୟକତା ପଡ଼ିଲା? ରାଜ୍ୟ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ପ୍ରତିଟି ଜୀବନ ଯେତେବେଳେ ଆମ ପାଇଁ ମୂଲ୍ୟବାନ ବୋଲି ଆମେ ଆଲୋଚନା କରୁଛେ।
ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ରହିଥିଲେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗୃହ, ଶକ୍ତି ଓ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ଗଜପତି ଜିଲ୍ଲାର ଦୁଇ ବିଧାୟକଙ୍କ ସମେତ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଆଜି ହୋଇଛି। ଆଗାମୀ 7 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବିଭିନ୍ନ ବ୍ଲକରେ, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଜିଲ୍ଲାର 149ଟି ପଞ୍ଚାୟତ, କାଶୀନଗର ଏନ୍ଏସି ଓ ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟିରେ ହୋଇଥିବା 15ଟି କାର୍ଡ ବିତରଣ କେନ୍ଦ୍ରକୁ ଯାଇ ଜିଲ୍ଲା ଗସ୍ତରେ ଥିବା ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ ବୁଲି ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଜିଲ୍ଲା ପାଇଁ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ବାସିନ୍ଦା ଲାଭବାନ ହେବେ ଏବଂ ଜିଲ୍ଲାର ପାନୀୟ ଜଳ ସମସ୍ୟା, ମିଶନ ଶକ୍ତି ଗୃହର ସୁବିଧା, ଶିକ୍ଷାର ଅଭିବୃଦ୍ଧି ସହ ଜିଲ୍ଲାର ପ୍ରଗତିରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପାରଳାଖେମୁଣ୍ଡି ଓ ମୋହନା ବିଧାୟକ ଯୋଜନାକୁ ସ୍ୱାଗତ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଜିଲ୍ଲାର ଲାଗି ରହିଥିବା ସୀମା ବିବାଦ ସହ ଜଳସେଚନ ସମସ୍ୟାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।